ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମଣିଷ ଜଗତରେ ଜନ୍ମଗ୍ରହଣ କରିଛି। ଈଶ୍ୱର ମଣିଷକୁ ଜୀବନରେ ନୂତନ ଜିନିଷକୁ ପାଇବା ଓ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ପଠାଇଥାନ୍ତି। ଯଦି ଆପଣ ମଧ୍ୟ ଜୀବନରେ କିଛି ଲକ୍ଷ୍ୟକୁ ରଖିଛନ୍ତି, ଯେପରି ଅନ୍ୟ ଲୋକଟିଏ ଖାଇଲେ ଆପଣଙ୍କ ପେଟ ପୂରି ନଥାଏ, ଠିକ୍ ସେହିଭଳି ଅନ୍ୟ ବ୍ୟକ୍ତି ଜୀବନରେ ଅକ୍ଳାନ୍ତ ପରିଶ୍ରମ କରିଛି, ତେବେ ଆପଣ କିପରି ସଫଳତା ପ୍ରାପ୍ତ କରିବେ? ତେଣୁ ନିଜର ଲକ୍ଷ୍ୟକୁ ପାଇବାକୁ ହେଲେ ନିଜେ ପରିଶ୍ରମ କରିବାକୁ ପଡ଼ିଥାଏ। ଜଗତରେ ଏମିତି କିଛି ଲୋକମାନେ ରହିଥାନ୍ତି, ଯେଉଁମାନେ ସର୍ବଦା ଲୋକମାନେ କ'ଣ ଭାବିଥାନ୍ତି ଓ ଲୋକମାନଙ୍କ କଥାକୁ ଦେଖି ନିଜର ପାଦକୁ ପଛେଇ ଦେଇଥାନ୍ତି। ମାତ୍ର ଆମେ ଆଜି ଆପଣଙ୍କୁ ଜୀବନରେ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଏହି ଗୋଟିଏ ବିଷୟକୁ ମନେ ରଖିବାକୁ ପଡ଼ିଥାଏ। ଆପଣଙ୍କୁ ପ୍ରଥମେ ଅନ୍ୟ ଲୋକମାନେ ଆପଣଙ୍କୁ ନେଇ କ'ଣ ଚର୍ଚ୍ଚା କରୁଛନ୍ତି, ତାହା ପ୍ରତି ଧ୍ୟାନ ଦେବା ଛାଡ଼ିଦେବା ଉଚିତ। କହିବାକୁ ବହୁତ ଲୋକମାନେ ଆଗକୁ ଆସିଥାନ୍ତି, ମାତ୍ର ଯେଉଁଦିନ ଆପଣ ଆପଣଙ୍କ ଜୀବନର ସଫଳତା ବା ଲକ୍ଷ୍ୟସ୍ଥଳକୁ ପହଞ୍ଚି ଯାଇଥାନ୍ତି, ସେଇଦିନ ଆପଣଙ୍କୁ ନେଇ କଥା ହେଉଥିବା ଲୋକମାନଙ୍କ ପାଟି ଆପେ ଆପେ ବନ୍ଦ ହୋଇଯାଇଥାଏ। ଆପଣ କ'ଣ ଓ ଆପଣଙ୍କ କ୍ଷମତା କ'ଣ, ତାହା କେବଳ ଆପଣ ହିଁ ଜାଣିଥାନ୍ତି। ତେଣୁ ନିଜ ଉପରେ ଭରସା ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୀବନରେ କରିବାକୁ ତ ବହୁତ ଗୁଡ଼ିଏ ଜିନିଷ ଅଛି। ଯଦି ଆପଣ ଜୀବନରେ ଅନ୍ୟର ଭୁଲକୁ ଦେଖିଥାନ୍ତି, ତେବେ ଜୀବନର ପ୍ରକୃତ ସଫଳତାକୁ ପ୍ରାପ୍ତ କରିପାରିନଥାନ୍ତି। ଯଦି ସଫଳତାକୁ ଚାହାନ୍ତି, ତେବେ ସବୁଦିନ ନିଜକୁ ସୁଧାର କରନ୍ତୁ, କାରଣ ସଫଳତା ନିଜକୁ ସୁଧାର କରିବାକୁ ଆଶା କରିଥାଏ। ସଫଳତା ପାଇଁ ଅପେକ୍ଷା କରିଥିବା ଦୀର୍ଘ ସମୟ ବି କମ୍ ଲାଗିଥାଏ ଓ ଅନ୍ୟମାନଙ୍କ ଭୁଲ ଖୋଜିବା ବେଳେ ଆପଣଙ୍କ ଜୀବନ ଦେଉଥିବା ସୁଯୋଗକୁ ହାତଛଡ଼ା କରିଥାନ୍ତି। ଯେଉଁମାନେ ପୂର୍ଣ୍ଣମନ ଶ୍ରଦ୍ଧା ଦେଇ କାମ କରିଚାଲନ୍ତି, ତାହା ଦିନେ ନା ଦିନେ ସଫଳତାକୁ ଆପଣଙ୍କ ପାଖକୁ ଆଣିଥାଏ। ତେଣୁ ପ୍ରାରମ୍ଭ କରନ୍ତୁ ପ୍ରସ୍ତୁତିକୁ। ମାତ୍ରେ ମନେ ରଖିବେ, ଆପଣ କେବଳ ଆପଣଙ୍କ ଲକ୍ଷ୍ୟକୁ ଦେଖିବେ। ଯିଏ ହାର ମାନିଯାଏ, ସେ ସେଇଠି ହିଁ ରହିଯାଏ। ମାତ୍ର ଯିଏ ହାରକୁ ମାନି ସେଥିରୁ ଶିଖେ, ଆଉ ଥରେ ତାହାକୁ ନ କରି ପୁନର୍ବାର ଆରମ୍ଭ କରେ, ସେ ନିଶ୍ଚୟ ସଫଳତା ପାଇଥାଏ। ସଫଳତାର ଆରମ୍ଭ ଆପଣଙ୍କ ଚିନ୍ତାରୁ ହୋଇଥାଏ। ଯଦି ଆପଣ ଚିନ୍ତା କରି ନିଅନ୍ତି, ତେବେ ଆପଣଙ୍କୁ ସଫଳତା ହେବାରୁ କେହି ବି ରୋକିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।